ସମ୍ପର୍କ ରଖିବା ପାଇଁ ବୁଦ୍ଧି ନୁହେଁ, ହୃଦୟକୁ ନିର୍ମଳ ରଖିବା ଉଚିତ। ସତ କୁହ, ସ୍ପଷ୍ଟ କୁହ ଓ ସାମ୍ନାରେ କୁହ। ଯିଏ ତୁମର ନିଜର ହୋଇଥିବେ ସିଏ ବୁଝିପାରିବେ, ଆଉ ଯିଏ ପର ସିଏ ଛାଡ଼ି ଚାଲିଯିବେ। ଜୀବନରେ ଯଦି ଭଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱାସ ଭାଙ୍ଗିଥିବା, ମିଛ କହୁଥିବା ଏବଂ ଲୋଭୀ ମଣିଷ ସହ ମିତ୍ରତା ନ କରିବା ଉଚିତ। ଅତୀତ କଥା ଭାବି don't be sad, ବର୍ତ୍ତମାନକୁ ଦେଖି don't be proud, ଆଉ ଭବିଷ୍ୟତ ପାଇଁ don't worry. କାରଣ ସବୁ ସେହି ଭଗବାନଙ୍କ ଲୀଳା, ଆମେ କେବଳ ନିମିତ୍ତ ମାତ୍ର। କିଛି ଯାତ୍ରା ଜୀବନରେ ଏମିତି ହୋଇଥାଏ ଯେଉଁଥିରେ ପାଦ ନୁହେଁ,ହୃଦୟ ଥକି ଯାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିର ଦୁନିଆରେ ଲୋକମାନେ ତୁମର ଦୁଃଖ କମ୍ ଓ ତୁମର ଦୁର୍ବଳତାକୁ ଅଧିକ ଜାଣିବା ପାଇଁ ଗୁରୁତ୍ୱ ଦିଅନ୍ତି। ମଣିଷ ଘର, ବସ୍ତ୍ର, ଏପରିକି ସମ୍ବନ୍ଧ ମଧ୍ୟ ବଦଳେଇ ଦେଇଥାଏ, ତଥାପି ଦୁଃଖ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳେଇ ପାରେ ନାହିଁ। ଆପଣ ତର୍କ ଦ୍ୱାରା କାହାକୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ଯେତେ ଶାନ୍ତ, ନରମ ଓ ନମ୍ର ହେବେ, ହୁଏତ କାହାକୁ ସାହାଯ୍ୟ କରିପାରିବେ। ମଣିଷ ଜୀବନରେ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଜଣାପଡ଼େ କେଉଁମାନେ ନିଜର ଆଉ କେଉଁମାନେ ପର। ଜୀବନରେ ଯେ ପର୍ଯ୍ୟନ୍ତ ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ ଜୀବନର ମାନେ ବୁଝିପାରିବ ନାହିଁ। ବୁଦ୍ଧିମାନ ଲୋକ ଯୁକ୍ତିଠାରୁ ଦୂରେଇ ରହିବା ପାଇଁ ଭୁଲ ଦେଖିକି ମଧ୍ୟ ଚୁପ୍ ରୁହେ। ମାତ୍ର ମୂର୍ଖ ଲୋକଟି ଭାବେ, ମୋତେ ଯୁକ୍ତିରେ ଏ ଦୁନିଆରେ କେହି ବି ପାରିବେ ନାହିଁ। ଯଦି ଏତେ ବୁଝେଇଲା ପରେ ବି ସେ ଲୋକ ଅବୁଝା ହୋଇ ପୁଣି ଭୁଲ କରେ, ତେବେ ସେ ଲୋକକୁ ବୁଝେଇବା ପାଇଁ କେବେ ବି ଚେଷ୍ଟା କରିବେନି, ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦେବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।